23 ଲକ୍ଷରୁ ଅଧିକ ଓଲ୍ଡ ଏଜ୍ ପେନସନଧାରୀଙ୍କ ମନରେ ଏକ କ୍ଷୋଭ, ଅପେକ୍ଷା ରହିଛି। ଆସନ୍ତାକାଲି ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରେ ରାଜ୍ୟ ସରକାର ଆମ ପାଇଁ ପେନସନ କେତେ ବୃଦ୍ଧି କରିବେ? କରିବେ କି ପ୍ରଶ୍ନ? ମୁଁ ଶୁଭେଚ୍ଛା ପରିପ୍ରେକ୍ଷୀରେ ରାଜ୍ୟ ସରକାରଙ୍କୁ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ବିଭାଗୀୟ ମନ୍ତ୍ରୀ, ସାମାଜିକ ସୁରକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଜୀକୁ ଅନୁରୋଧ କରୁଛି, ଏଇଭଳି ଏକ ଦୁଃଖଦ ପରିସ୍ଥିତି ମଧ୍ୟରେ କେବେ ପ୍ରତାରଣା କରନ୍ତୁ ନାହିଁ। ମୁଁ ବିଦ୍ୟାଧର ମହାନ୍ତି, ଓଡ଼ିଶା ଭର୍ତ୍ତା ସଂଘର୍ଷ ସମିତିର ସଭାପତି ହିସାବରେ ଆଜିର ଆନ୍ତର୍ଜାତିକ ବୟସ୍କ ବ୍ୟକ୍ତିଙ୍କ 34ତମ ଦିବସ ପରିପ୍ରେକ୍ଷୀରେ ପାଳନ ପରିପ୍ରେକ୍ଷୀରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି। ଦେଶ ଆଜି ଏକ ସଙ୍କଟମୟ ପରିସ୍ଥିତିରେ ଗତି କରୁଛି। ବିଶେଷ କରି ଆମ ରାଜ୍ୟ ଓଡ଼ିଶା ବହୁ ସଙ୍କଟ ଭିତରେ ଗତି କରୁଛି। 54 ଲକ୍ଷରୁ ଅଧିକ ଆମ ହିସାବ ଅନୁସାରେ ହିତାଧିକାରୀ ବର୍ତ୍ତମାନ ଅପେକ୍ଷା କରିଛନ୍ତି। ଆଜି ହେଉଛି ଅକ୍ଟୋବର 1, ଆଜିର ଆନ୍ତର୍ଜାତିକ ଦିବସ। ଆଜି ବୟସ୍କ ବ୍ୟକ୍ତିମାନଙ୍କର ସାରା ବିଶ୍ୱରେ ପାଳନ କରୁଥିବା ଆନ୍ତର୍ଜାତିକ ଦିବସ ପରିପ୍ରେକ୍ଷୀରେ ଓଡ଼ିଶାର 54 ଲକ୍ଷରୁ ଅଧିକ ହିତାଧିକାରୀ ଏବଂ 2.3 23 ଲକ୍ଷରୁ ଅଧିକ ଓଲ୍ଡ ଏଜ୍ ପେନସନଧାରୀଙ୍କ ମନରେ ଏକ କ୍ଷୋଭ, ଅପେକ୍ଷା ରହିଛି। ଆସନ୍ତାକାଲି ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରେ ରାଜ୍ୟ ସରକାର ଆମ ପାଇଁ ପେନସନ କେତେ ବୃଦ୍ଧି କରିବେ? କରିବେ କି ପ୍ରଶ୍ନ? ମୁଁ ଶୁଭେଚ୍ଛା ପରିପ୍ରେକ୍ଷୀରେ ରାଜ୍ୟ ସରକାରଙ୍କୁ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ବିଭାଗୀୟ ମନ୍ତ୍ରୀ, ସାମାଜିକ ସୁରକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଜୀକୁ ଅନୁରୋଧ କରୁଛି, ଏଇଭଳି ଏକ ଦୁଃଖଦ ପରିସ୍ଥିତି ମଧ୍ୟରେ କେବେ ପ୍ରତାରଣା କରନ୍ତୁ ନାହିଁ। ଆଜିର ଅବସ୍ଥା ସଙ୍କଟ ହେଇଛି, ଆପଣମାନେ ନିଜେ ଜାଣିପାରୁଥିବେ। ଆଜି ଟମାଟୋ କିଲୋ ହେଇଛି 80 ଟଙ୍କା, 100 ଟଙ୍କା। ଆଜି ଆଳୁ କିଲୋ 40 ଟଙ୍କା। ଆଜି ସାଧାରଣ ପେନସନଧାରୀମାନେ 1000 1200ରେ କି ଦିନ କାଟୁଛନ୍ତି। ଓଡ଼ିଶା ଏକ ଗରିବ ରାଜ୍ୟ ନୁହେଁ। ଓଡ଼ିଶାର ଲୋକଙ୍କୁ ଏ ସରକାର ଗରିବ କରି ରଖିଛି। ଏବେକାର କୁହନ୍ତୁ ବା 24 ବର୍ଷର ସରକାର ହଉ, ଓଡ଼ିଶା ରାଜ୍ୟରେ ଗରିବ ସୃଷ୍ଟି କରାଯାଇଛି, କିନ୍ତୁ ଓଡ଼ିଶା, ଓଡ଼ିଆ ଜାତି ଗରିବ ନୁହେଁ। ମୁଁ ଆଶା କରୁଛି ଆଜିର ଏ ଆନ୍ତର୍ଜାତିକ ଦିବସ ପାଳନ ପରିପ୍ରେକ୍ଷୀରେ ରାଜ୍ୟ ସରକାରଙ୍କୁ ସଦ୍ବୁଦ୍ଧି ଦିଶୁ। ପ୍ରଭୁ ଜଗନ୍ନାଥ ଆଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଜଗନ୍ନାଥ ମନ୍ଦିର ଖୋଲିଗଲା କହିବେନି, ଆମେ ଭୋଜନ ଚାହୁଁଛୁ, ଆମେ ଭଜନ ଚାହୁଁନୁ। ଏବେ ଆମକୁ ଦରକାର ଭୋଜନ, ଆମକୁ ଦରକାର ପେନସନ ବୃଦ୍ଧି। ଭଜନ ପରେ, ଆଗେ ଭୋଜନ, ତାପରେ ଭଜନ। ବିନା ଭୋଜନରେ କେବେ ଭଜନ ସତ୍ୟତା ନଥାଏ। ସନାତନ ଧର୍ମର ମାର୍ଗ ହେଉଛି ଆଗେ ପେଟ ଦେଖ, ତାପରେ ପ୍ରଭୁଙ୍କ ନାମ ଗାନ କର। ପ୍ରଭୁଙ୍କ ନାମ ଉପବାସରେ କରାଯାଏ ନାହିଁ। ତେଣୁ ମୁଁ ଆଜି ମୋର ଅବହେଳିତ, ନିଷ୍ପେଷିତ, ଅପେକ୍ଷାରତ ଭାଇ ଭଉଣୀଙ୍କର ଆଜି ଆନ୍ତର୍ଜାତିକ ଦିବସ ପାଳନ ପରିପ୍ରେକ୍ଷୀରେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବି, ମୋର ବିଭାଗୀୟ ମନ୍ତ୍ରୀମାନଙ୍କ ଭିତରେ ଥିବା ଦକ୍ଷ ମନ୍ତ୍ରୀ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମହୋଦୟ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଜୀ ବା ସାମାଜିକ ସୁରକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଜୀ ଏ କଥାକୁ ଟିକେ ଧ୍ୟାନ ଦେବେ। ସବୁବେଳେ ରାଜନୀତିକରଣ କରାଯାଏ ନାହିଁ। କନ୍ଧମାଳ, ମାଲକାନଗିରି କତରୁ ଆରମ୍ଭ କରି ଭଦ୍ରକ, କେଉଁଝର, ମାନେ ଆପଣଙ୍କର ବିଭିନ୍ନ ଗଜପତି, ଗଞ୍ଜାମ, ସମସ୍ତେ ଅପେକ୍ଷାରତ ଅଛନ୍ତି କୋଉଦିନ ସରକାର। ମୋତେ ହଜାର ଶହ ଶହ ଫୋନ୍ ଆସୁଛି ଡେଲି, ସାର୍ ଏ ସରକାର କୋଉଦିନ ଘୋଷଣା କରିବ? ମୁଁ କହିଲି ଭଗବାନଙ୍କୁ ଡାକ, ସରକାରକୁ ସଦ୍ବୁଦ୍ଧି ଦିଶୁ। ଭୋକିଲା ପେଟରେ ଥିବା ଲୋକଙ୍କୁ ରାହା ଦେବେ ନା ଆଦାନୀ ଅମ୍ବାନୀକୁ ରାହା ଦେବେ ନା ଖଣି ମାଫିଆମାନଙ୍କୁ ରାହା ଦେବେ? ମୁଁ ଆଶା କରୁଛି ଆମକୁ ଆଜିର ପବିତ୍ର ଦିନରେ ରାଜ୍ୟ ସରକାର ନିଶ୍ଚିତ ଭାବରେ ଆମେ ହିତାଧିକାରୀମାନଙ୍କ ପାଇଁ 1000 ଟଙ୍କା ପାଉଥିବା, ଆପଣଙ୍କ ନିର୍ବାଚନ ପ୍ରତିଶ୍ରୁତି ଅନୁଯାୟୀ 1000 ଟଙ୍କା ପାଉଥିବା ହିତାଧିକାରୀମାନଙ୍କୁ 3000, 1200 ଟଙ୍କା ପାଉଥିବା ହିତାଧିକାରୀମାନଙ୍କୁ 3500 ପ୍ରଦାନ କରିବେ, ଯାହା ଆପଣ ନିର୍ବାଚନ ବେଳେ ଡିଣ୍ଡିମ ପିଟି କହିଛନ୍ତି ଆମେ କ୍ଷମତାରୁ ଆସିବା ପରେ ଆକୁ କରିବୁ। କେହି କାହାକୁ ବାଧ୍ୟ କରୁନି, କିନ୍ତୁ ଆଜି ଦରଦାମ ବୃଦ୍ଧି, ଆଜି ଅର୍ଥନୀତି ସାଧାରଣ ଗରିବ ମଧ୍ୟବିତ୍ତ ଲୋକକୁ ଆଜି ହତାଶ କରିଦେଇଛି। ଏ ହତାଶର ରାହା ହେଉଛି କେବଳ ଗୋଟିଏ ରାହା ହେଉଛି, ଭତ୍ତା ବୃଦ୍ଧି ନ କଲେ ରାହା ମିଳିବ ନାହିଁ। ଆଜି ବିଧବା ଭଉଣୀ ହଉ, ଦୁସ୍ଥ କଳାକାର ହଉ, ଓଡ଼ିଶାର ମାଟିରେ ବୃଦ୍ଧ ବୃଦ୍ଧା ହୁଅନ୍ତୁ, ଏ ସମସ୍ତଙ୍କୁ ଦିବ୍ୟାଙ୍ଗ ଭାଇ ଭଉଣୀ ହୁଅନ୍ତୁ, ଏମାନଙ୍କୁ ରାହା ଦେବାକୁ ଗୋଟିଏ ମାଧ୍ୟମ ହେଉଛି ଭତ୍ତା ବୃଦ୍ଧି ଅତ୍ୟନ୍ତ ଜରୁରୀ। ଏ ଜରୁରୀ କି ସରକାର ହୃଦୟର ସହିତ ସମ୍ବେଦନଶୀଳ ସହିତ ଏ ଦାବିକୁ ଗ୍ରହଣ କରିବେ। ଆଜିର ପବିତ୍ର ଦିନରେ ମୁଁ ସମସ୍ତଙ୍କୁ ପୁନର୍ବାର ଶୁଭେଚ୍ଛା ଦେବା ସହିତ ସରକାରଙ୍କୁ ଅନୁରୋଧ କରୁଛି, ଓଡ଼ିଶା ଭତ୍ତା ପ୍ରଦାନ ସଂଘର୍ଷ ସମିତି ପକ୍ଷରୁ ଆଶା କରୁଛି ଏହାକୁ ରାଜ୍ୟ ସରକାର ଗ୍ରହଣ କରି ଏବଂ ଆସନ୍ତାକାଲି ଏକ ଶୁଭବାର୍ତ୍ତା ଦେବେ। ଧନ୍ୟବାଦ, ନମସ୍କାର।